ଆଜି ପାଟକୁରା ବିଧାୟକଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲା ଆଜି ପାଟକୁରାର ବିଭିନ୍ନ ମା କାଳୀଙ୍କର ପୂଜା ମଣ୍ଡପ ବୁଲିଥିଲେ ଏବଂ ପୂଜା ମଣ୍ଡପରେ ପହଞ୍ଚି ମାଙ୍କର ଆଶୀର୍ବାଦ କାମନା କରିଥିଲେ। ଏଥିସହିତ ମାଙ୍କ ପାଖରେ ପାଟକୁରାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ପାଟକୁରାର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ପାଟକୁରା କିଭଳି ଆହୁରି ଆଗକୁ ଯିବ, ମାଙ୍କର ଶୁଭ କାମନା ଏବଂ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। ପଳସୁଦା ଛକଠାରୁ ପୂର୍ବତନ sarpanch ଶ୍ରୀଯୁକ୍ତ Anuj Kumar Mohanty ଏବଂ ତାଙ୍କ ସହିତ ଥିଲେ Sheikh Firoz Ali ଏବଂ ତାଙ୍କ ସହିତ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁମାନେ ପଞ୍ଚାୟତକୁ କିଭଳି ସୁଦୃଢ଼ କରିବେ ଏବଂ ଆଗକୁ କେମିତି ସଞ୍ଜୟ ଅଗ୍ରୱାଲାଙ୍କ ହାତକୁ ଆହୁରି ଜୋରଦାର ସୁଦୃଢ଼ କରିବେ। ଏଥିସହିତ ପଳସୁଦା ପଞ୍ଚାୟତରୁ ସିଧାସଳଖ ଭାବେ Savitri ଅଗ୍ରୱାଲାଙ୍କ ସୁପୁତ୍ର ଯିଏ ସଞ୍ଜୟ ଅଗ୍ରୱାଲା, ତାଙ୍କୁ ପାଛୋଟି ନେଇଥିଲେ ସିଧା ଖରିସାଣ ଗ୍ରାମ ଯେଉଁ Kali ମନ୍ଦିର ଅଛି, କାଳୀ ମା କାଳୀଙ୍କ ପୀଠକୁ ନେଇଯାଇଥିଲେ।
କେନ୍ଦ୍ରାପଡ଼ାରୁ bureau report, news pardaphass Odisha.